ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲାର ଗରାପୁର ଯେଉଁ ଶିବାନନ୍ଦଙ୍କ ଆଶ୍ରମ ରହିଛି, ଆଶ୍ରମ ପରିସରରେ ଅଛି। ବର୍ତ୍ତମାନ ପାଇଁ ସ୍ୱାମୀ ଯିଏ ଶିବା ରହିଛନ୍ତି, ଶିବାନନ୍ଦଙ୍କ ଜୟନ୍ତୀ ପାଳନ କରାଯାଉଛି, ଯେ ତାଙ୍କର ଜନ୍ମ ଜୟନ୍ତୀ ପାଳନ ଉତ୍ସବ କ'ଣ ରହିଛି, ଆପଣ ସେ ବିଷୟରେ ଆମେ ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି ମା ଅଛନ୍ତି, ଆଶ୍ରମର ମା ଯିଏ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କର କ'ଣ ସେ ମନ୍ତବ୍ୟ ରଖୁଛନ୍ତି। ଆଜ୍ଞା, ମୁଁ ଆପଣଙ୍କୁ ଲାଇଭ୍ ଟିଭି ଓଡ଼ିଆରୁ ସ୍ୱାଗତ କରୁଛି। ଆପଣ ଆଜି କ'ଣ କହିବେ? ଶିବାନନ୍ଦଙ୍କ ଯେଉଁ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି 8 ତାରିଖରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ମଧ୍ୟ ପାଳନ କରାଯିବ। ଯେ ସ୍ୱାମୀ ଚିଦାନନ୍ଦ ଅଛନ୍ତି, ତାଙ୍କର ମଧ୍ୟ ଜନ୍ମ ଜୟନ୍ତୀ ପାଳନ କରାଯିବ। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ହରି ଓମ୍। ବିଶ୍ୱ ଦିବ୍ୟଜୀବନ ସଂଘର ପ୍ରତିଷ୍ଠାତା ସ୍ୱାମୀ ଶିବାନନ୍ଦ ମହାରାଜ, ତାଙ୍କର ଆଜି ସେପ୍ଟେମ୍ବର 8 ତାରିଖ ତାଙ୍କର ଜନ୍ମ ଜୟନ୍ତୀ ସାରା ବିଶ୍ୱରେ ପାଳନ ହେଉଛି।
ପୁରା ଏଟାକୁ ତା ଭିତର
କେନ୍ଦ୍ରାପଡ଼ା ଦିବ୍ୟ ସଂଘ ଗରାପୁରସ୍ଥିତ ଶିବାନନ୍ଦ ଆଶ୍ରମରେ ପ୍ରତିବର୍ଷ ପରି ଆମର 8 ତାରିଖରୁ ସ୍ୱାମୀ ଚିଦାନନ୍ଦ ମହାରାଜଙ୍କର ଜନ୍ମ ଜୟନ୍ତୀ 24 ତାରିଖ, ଏଇ 15 ଦିନ ଏକ ଆଧ୍ୟାତ୍ମିକ ପକ୍ଷ ପାଳନ କରାଯାଏ। ଏହି ଆଧ୍ୟାତ୍ମିକ ପକ୍ଷ 8 ତାରିଖ ସ୍ୱାମୀ ଶିବାନନ୍ଦ ଜୟନ୍ତୀ ଠାରୁ ଚିଦାନନ୍ଦ ଜୟନ୍ତୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଗୀତା ପାରାୟଣ ହୁଏ, ପ୍ରବଚନ, ରାମଚରିତ ମାନସ ପାରାୟଣ, ପ୍ରବଚନ, ତାହା ସହିତ ଆମ ଜିଲ୍ଲାସ୍ତରୀୟ ପିଲାମାନଙ୍କର ସ୍କୁଲ କଲେଜ ପିଲାଙ୍କ ପ୍ରତିଭା ପ୍ରତିଯୋଗିତା କରାଯାଏ, ଯୋଗ ଶିବିର, ସ୍ୱାସ୍ଥ୍ୟ ଶିବିର ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ, ବହୁତ ମାନେ ଉନ୍ନତ କାର୍ଯ୍ୟକ୍ରମ କରାଯାଏ। ଆଉ ମେଡ଼ିକାଲରେ ଆମ ରୋଗୀମାନଙ୍କ ସେବା କରାଯାଏ। ବିଶେଷ କରି ଆମର ଏଇ 15 ଦିନ ଭିତରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ସହ ସାମାଜିକ ସେବା କାର୍ଯ୍ୟ କରାଯାଏ।
ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଦେଖୁଥିଲେ, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଶିବାନନ୍ଦ ଆଶ୍ରମର ଯେ ମା ରହିଥିଲେ, ଅଧ୍ୟକ୍ଷା ରହିଥିଲେ, ସେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ଆଶ୍ରମ ପରିସରରେ ଏଇ ଯେଉଁ ଜନ୍ମ ଜୟନ୍ତୀ ଅବସରରେ ବୃକ୍ଷରୋପଣ ସହିତ ବିଭିନ୍ନ ରୋଗୀ ସେବା ମଧ୍ୟ କରାଯାଏ, ଚିକିତ୍ସା ମଧ୍ୟ କରାଯାଉଥିଲା। ଆମ ସହିତ ଯୋଡ଼ି ହୋଇଛନ୍ତି ଆଉ ଜଣେ ମହିଳା ଭଉଣୀ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା ଲାଇଭ୍ ଟିଭି ଓଡ଼ିଆରୁ। ଆପଣ କ'ଣ କହିବେ?
ମୋ ନାମ ମଞ୍ଜୁଳା ନାୟକ। ଆଜି 134ତମ ଶିବାନନ୍ଦଜୀଙ୍କର ଜନ୍ମଦିନ। ଆଉ ଶିବାନନ୍ଦଜୀ ତ ଅନ୍ଧାରରୁ ଆଲୋକକୁ ନେଇଯାଆନ୍ତି, ତାଙ୍କ କଥା ତୁଳନା ନାହିଁ ଆଉ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପାଇଁ ଆପଣମାନେ ସିଧାସଳଖ ଚିତ୍ର ଯେଉଁ ଦେଖୁଥିଲେ, ବର୍ତ୍ତମାନ ପାଇଁ ଯେଉଁ ପ୍ରତିକ୍ରିୟା ରଖୁଥିଲେ, କିଛି ଭକ୍ତ ଥିଲେ ଯୋଡ଼ି ଯାଇଥିଲେ ମୋ ସହିତ ଶିବାନନ୍ଦଙ୍କ ଆଶ୍ରମ ପରିସରରୁ ତାଙ୍କ ଜନ୍ମ ଜୟନ୍ତୀ ଉତ୍ସବ ପାଳନ ଅବସରରେ। ମୋ ସହିତ ଆଉ ଜଣେ ଭାଇ ଯୋଡ଼ି ଯାଇଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ ଆଜ୍ଞା?
ହରି ଓମ୍। ମୁଁ ଶରତ ଚନ୍ଦ୍ର ରଥ, ବିଶ୍ୱ ଦିବ୍ୟ ଜୀବନ ସଂଘ ଋଷିକେଶ ହିମାଳୟର ଜଣେ ସଦସ୍ୟ ତଥା ଏ ଆଶ୍ରମ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏ ଆଶ୍ରମର ଆଭିମୁଖ୍ୟ ସତ୍ସଙ୍ଗ ମାଧ୍ୟମରେ, ସେବା କାର୍ଯ୍ୟ ମାଧ୍ୟମରେ, ଭଲ ପାଇବା ମାଧ୍ୟମରେ, ଦାନଶୀଳ ବ୍ୟକ୍ତିତ୍ୱ ଯେଉଁମାନେ ଅଛନ୍ତି ତାଙ୍କ ମାଧ୍ୟମରେ ଏବଂ ପବିତ୍ର ମନୋଭାବ ନେଇ ଧ୍ୟାନଯୁକ୍ତ ପ୍ରାଣରେ ଆରାଧନା କରି ଈଶ୍ୱର ସାକ୍ଷାତ କରିବା ଏବଂ କରାଇବା ଏ ଆଶ୍ରମର ଲକ୍ଷ୍ୟ। ଦୀର୍ଘ ଦିନ ଧରି ଏ ଆଶ୍ରମରେ ଯେଉଁ ରହିଛନ୍ତି ମାତାଜୀ, ବର୍ତ୍ତମାନ ତାଙ୍କର ନାଁ ହେଇଛି ମାତା ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ। ତାଙ୍କର ଉଦ୍ୟମରେ ଏହି କାର୍ଯ୍ୟ ଅବ୍ୟାହତ ରହିଛି, ରହିଥିବ ମଧ୍ୟ। ତଥା ସାମଗ୍ରିକ ଭାବେ କହିବାକୁ ଗଲେ ସମସ୍ତଙ୍କର ଏ ଅଞ୍ଚଳର ଅଧିବାସୀ, ଏ ଅଞ୍ଚଳରୁ କିଛି ଦୂରରୁ, ବହୁ ଦୂରରୁ ଏ ଆଶ୍ରମକୁ ସମସ୍ତେ ଆସି ସତ୍ୟ ସହିତ ସଙ୍ଗ ଲାଭ କରିବାର ଯେଉଁ ଅଭିପ୍ରାୟ, ତା ଏ ଅନୁଷ୍ଠାନର ଲକ୍ଷ୍ୟ ସତ୍ସଙ୍ଗ।
ବହୁତ ବହୁତ ଧନ୍ୟବାଦ।
ସତ୍ୟ ସହିତ ସଙ୍ଗ।
ଯାହା ଦେଖୁଥିଲେ, ଆଉ ଜଣେ ଅନନ୍ୟ ଭକ୍ତ ଆମ ସହିତ ଯୋଡ଼ି ହେଇଥିଲେ, ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, କିଭଳି ଭାବରେ ମନ୍ତବ୍ୟ ଦେଉଥିଲେ। ଆମ ସହିତ ବର୍ତ୍ତମାନ ଗୋଟେ ବିଶିଷ୍ଟ ହାସ୍ୟ ଲେଖକ ଯିଏ ଯୋଡ଼ି ହେଇଛନ୍ତି, ଯେ ସିଦ୍ଧର କୁମାର ମହାନ୍ତି ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସେ ଶିବାନନ୍ଦ ଆଶ୍ରମ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ବହୁ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୁଅନ୍ତି। ଆଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କ'ଣ କହିବେ, ପ୍ରତିକ୍ରିୟା ଦେବେ? ଆଜିର ଯୋଉ ଜନ୍ମ ଜୟନ୍ତୀ ଉତ୍ସବ ସ୍ୱାମୀ ଶିବାନନ୍ଦଙ୍କର ପାଳନ କରାଯାଉଛି।
ମୁଁ ଶ୍ରୀଧର କୁମାର ମହାନ୍ତି। ଏଇ ଯେଉଁ ଆଶ୍ରମ ପରିସର ଆଜି ମାଙ୍କର ବିରାଜମାନ, କିଛି ଦିନ ପୂର୍ବରୁ ଆସି ଏ ଜାଗା ଯେଭଳି ଥିଲା ତାକୁ ବର୍ଣ୍ଣନା କରିବାର ଏଇଟା ସମୟ ନୁହଁ। ବର୍ଣ୍ଣନା କରିବାର ସମୟ ତାର ଚତୁଃପାର୍ଶ୍ୱ ଯେଉଁ ପୁଷ୍ପ ଫଳରେ ଭରପୁର ଅଛି।
ପୁରା ଏଟାକୁ
ଆଶ୍ରମର ସନ୍ଥ ସାଧୁ ଯେଉଁମାନେ ଆସୁଛନ୍ତି, ସନ୍ନ୍ୟାସୀଙ୍କ ଦର୍ଶନ ପାଉଛନ୍ତି। ସେ ପରମ ପୂଜ୍ୟା ମାଙ୍କୁ ମୁଁ ସର୍ବପ୍ରଥମେ ପ୍ରଣାମ କରୁଛି। ଏତିକି କହିବି ଯେ ପ୍ରତିବର୍ଷ, ଏ ଆଜି ନୁହେଁ, ପ୍ରତିବର୍ଷ ଭଳି ଆମର ଏ ଅନୁଷ୍ଠାନ ଚାଲୁଛି ଏବଂ ଚାଲିବ ମଧ୍ୟ। ଖାଲି ସେତିକି ନୁହଁ, ଆଧ୍ୟାତ୍ମିକ ମାର୍ଗରେ ପିଲାମାନଙ୍କର କେମିତି ବିକାଶ ଘଟିବ, ବୃକ୍ଷରୋପଣ ହେବ, ଦେଶର ସମାଜର ତଥା ଆମମାନଙ୍କର କିପରି ଉପକାର ହେବ, ଏ ହେଉଛି ପରମ ଲକ୍ଷ୍ୟ। ତେଣୁ ମାତାଜୀ ସବୁବେଳେ ଶୁଭକାମନା କରିବା ପାଇଁ ପିଲାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ଗୋଟେ ସ୍କୁଲ ମଧ୍ୟ କରିଛନ୍ତି, ସେଇଟା ହେଉଛି ଶିବାନନ୍ଦ ବିଦ୍ୟା ମନ୍ଦିର।
ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର, କିଭଳି ଭାବରେ ଯେଉଁ ଆମର ହାସ୍ୟ କବି ଶ୍ରୀଧର କୁମାର ମହାନ୍ତି ରଖୁଥିଲେ ତାଙ୍କର ପ୍ରତିକ୍ରିୟା।
ଶିବାନନ୍ଦ ଆଶ୍ରମକୁ ନେଇ କିଭଳି ଭାବରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆଶ୍ରମ ପରିସରରେ ବିଭିନ୍ନ ପ୍ରକାର ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଆସିକିନା ଯୋଗ ଦେଇକିନା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ମୋ ସହିତ ଆଉ ଜଣେ ଭଉଣୀ ଯୋଡ଼ି ହେଇଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ରଖିବେ, କ'ଣ କହିବେ? ଟିକେ କାଟିଲ ପାଇଁ ଆପଣମାନେ ସିଧାସଳଖ ଦେଖୁଛନ୍ତି, ଯେଉଁ ଭଉଣୀ ଆମ ସହିତ ଯୋଡ଼ି ହେଇଛନ୍ତି, ଆଉ ଜଣେ ଅନ୍ୟାନ୍ୟ ଭକ୍ତ ଯିଏ ଅଛନ୍ତି ଶିବାନନ୍ଦ ଆଶ୍ରମର, ସେ ମଧ୍ୟ ଓତପ୍ରୋତ ଭାବରେ ଆଶ୍ରମ ସହିତ ଜଡ଼ିତ ଅଛନ୍ତି। ତାଙ୍କଠୁ ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
ଯଜ୍ଞ ପେଣ୍ଡାଲଟା ପୁରା ଏଟାକୁ ଦେଖିବା ଶିବାନନ୍ଦଙ୍କର ତା ଭିତର ଇଏଟା
ଆଜ୍ଞା, ଆପଣଙ୍କୁ ମୁଁ ଲାଇଭ୍ ଟିଭି ଓଡ଼ିଆରୁ ସ୍ୱାଗତ କରୁଛି। କ'ଣ କହିବେ ପ୍ରତିକ୍ରିୟା?
ଭଲ ଲାଗେ।
ନେଇଯିବେ।
ଆଜି ଏଠିକି ଆସିକିରି ଯେଉଁ ଭଜନ କୀର୍ତ୍ତନ ପ୍ରବଚନ ଯେଉଁ ହେଲା, ବହୁତ ଖୁସି ଲାଗିଲା। ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଗକୁ ଆଗକୁ ଏ ଉନ୍ନତି ପଥରେ ଚାଲୁ।
ବହୁତ ବହୁତ ଧନ୍ୟବାଦ। ଯାହା ସେ କହୁଥିଲେ ଯେ କି ସତ୍ସଙ୍ଗ ହେଉଛି ଏବଂ ପ୍ରବଚନ ମଧ୍ୟ କାର୍ଯ୍ୟକ୍ରମ ଚାଲୁଛି ପ୍ରତିଦିନ ସକାଳ 6 ଘଟିକାରୁ 8 ଘଟିକା ପର୍ଯ୍ୟନ୍ତ, ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ, ଯାହା ପ୍ରତିକ୍ରିୟା ଦେଉଥିଲେ ଭଉଣୀ। ଏବଂ ଆମ ସହିତ ଯିଏ ସମ୍ପାଦକ ଅଛନ୍ତି ଆଶ୍ରମର, ଆମେ ତାଙ୍କୁ ପଚାରି ବୁଝିବା, ତାଙ୍କର ମନ୍ତବ୍ୟ ନେବା, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ମୁଁ ଆପଣଙ୍କୁ ଲାଇଭ୍ ଟିଭି ଓଡ଼ିଆରୁ ସ୍ୱାଗତ କରୁଛି ଆଜ୍ଞା, ଆପଣ ପରିଚୟଟି ପ୍ରଦାନ କରିବେ।
ହରିଓମ, ହରିଓମ। ମୁଁ ଶରତ ଚନ୍ଦ୍ର ପାତ୍ର, ସମ୍ପାଦକ, ଦିବ୍ୟ ଜୀବନ ଶାଖା ଦିବ୍ୟ ଜୀବନ ସଂଘ କେନ୍ଦ୍ରାପଡ଼ା ଶାଖା ତଥା ଶିବାନନ୍ଦ ଆଶ୍ରମ ଏଇ ଗରାପୁରଠାରେ। ଆମର ଏଇ ଗରାପୁରରେ ଯେଉଁ ଆଶ୍ରମ ବହୁତ ଦିନ ହେଲା ଗଢ଼ି ଉଠିଛି, ତା'ର ଉନ୍ନତି ଦିନକୁ ଦିନ ବଢ଼ି ଚାଲିଛି। ସମୟକ୍ରମେ ଯେ ଗୋଟିଏ ଏଇ ଅପନ୍ତରା ପଡ଼ିଆ ପଡ଼ିଥିଲା, ସେଠି ଆଜି ଏହିପରି ଗୋଟିଏ ଆଦର୍ଶ ଆଶ୍ରମ ଗଢ଼ି ଉଠିଛି। ପରମ ପୂଜ୍ୟା ମା ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ତା'ର ଅଧ୍ୟକ୍ଷତା କରୁଛନ୍ତି ଏବଂ ବିଭିନ୍ନ ସେବା କାର୍ଯ୍ୟ ଆଉ ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ବୃକ୍ଷରୋପଣ, ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପର୍ବପର୍ବାଣୀ ପାଳନଠୁ ଆରମ୍ଭ କରି ଏଠି ଆମର ସମସ୍ତ କାର୍ଯ୍ୟକ୍ରମ ବିଧିବଦ୍ଧ ଭାବରେ ଚାଲିଛି।
ଯଜ୍ଞ ପେଣ୍ଡାଲଟା ପୁରା ଏଟାକୁ ଦେଖିବା ଶିବାନନ୍ଦଙ୍କର ତା ଭିତର ଇଏଟା ନେଇଯିବେ।
ଶିବାନନ୍ଦ ବିଦ୍ୟା ମନ୍ଦିର ମାଧ୍ୟମରେ ଛୋଟ ଛୋଟ ପିଲାମାନଙ୍କୁ ଗୋଟିଏ ଭଲ ମଣିଷରେ ପରିଣତ କରିବା ଏହି ଆଶ୍ରମର ହେଉଛି ଗୋଟେ ମୂଳ ଲକ୍ଷ୍ୟ। ତା ଛଡ଼ା ବିଭିନ୍ନ ସମୟରେ ଆମେ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ହାତକୁ ନେଉ। ତେଣୁ ସ୍ୱାସ୍ଥ୍ୟ ସେବା ଦ୍ୱାରା ମାତାଜୀ ପ୍ରାୟ ସବୁବେଳେ ନିୟୋଜିତ ହୋଇଥାନ୍ତି ସେଇ କାର୍ଯ୍ୟରେ। ତାଙ୍କର ଆଶୀର୍ବାଦ ପ୍ରେରଣାରେ ଆମର ଆଶ୍ରମର ଅନ୍ତେବାସୀ ତଥା ଆମ ସଂଗଠନ ସବୁ କାର୍ଯ୍ୟରେ ଆଗେଇ ଆଗେଇ ଚାଲିଛି।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଯାହା କହୁଥିଲେ ବର୍ତ୍ତମାନ ପାଇଁ ଆଶ୍ରମର ଯିଏ ସମ୍ପାଦକ ଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ତ ଆଦର୍ଶ ଆଶ୍ରମରେ ଗଢ଼ି ଉଠୁଛି ଶିବାନନ୍ଦ ଆଶ୍ରମ।
ଶିବାନନ୍ଦ ଆଶ୍ରମ ସମ୍ପାଦକ ଜଣେ
ଗରାପୁର ଯେଉଁ ଆଶ୍ରମ ଅଛି, ଏକ ଆଦର୍ଶ ଆଶ୍ରମ ରୂପେ ମଧ୍ୟ ପରିଗଣିତ ହୋଇପାରିଛି। ମୋ ସହିତ ଆଉ ଜଣେ
ଅଛନ୍ତି, ସମ୍ପାଦକ ଆମର ଆଶ୍ରମର।
ସମ୍ପାଦକ ଅଛନ୍ତି, ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି, କ'ଣ କହିବେ ଆଜ୍ଞା?
ନମସ୍କାର ଆପଣଙ୍କୁ ସମସ୍ତଙ୍କୁ।
ଆଜିର ଜନ୍ମ ଜୟନ୍ତୀ ଯେଉଁ ଅଛି ସ୍ୱାମୀ ଶିବାନନ୍ଦଙ୍କର, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ସ୍ୱାମୀ ଶିବାନନ୍ଦ ଜଣେ ବିଶ୍ୱବିଦିତ ସନ୍ଥ।
ଯଜ୍ଞ ପେଣ୍ଡାଲଟା ପୁରା ଏଟାକୁ ଦେଖିବା ଶିବାନନ୍ଦଙ୍କର ତା ଭିତର ଇଏଟା ନେଇଯିବେ।
ଏଭଳି ସନ୍ଥ ପୃଥିବୀରେ ବିରଳ। ଯେଉଁ ସନ୍ଥ ଚାଲିଗଲା ପରେ ସାରା ପୃଥିବୀର ଅନେକ ପତ୍ରପତ୍ରିକା ପ୍ରମୁଖ ମାନେ ତାଙ୍କର ମୁଖ୍ୟ ପୃଷ୍ଠାରେ ତାଙ୍କର ଶୋକବାର୍ତ୍ତା ପ୍ରକାଶ କରିଥିଲେ। ଆଉ ଶିବାନନ୍ଦ ଆଶ୍ରମ ଋଷିକେଶରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାର ଏକ ମାନେ ଅବିକଳ ନକଲ ଏଠାରେ କାର୍ଯ୍ୟକାରୀ ହେଉଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଯାହା ସିଧାସଳଖ ଚିତ୍ର ଦେଖୁଥିଲେ, ମୁଁ ବର୍ତ୍ତମାନ ପାଇଁ ତାଜା ଚିତ୍ର ଦେଖାଉଥିଲି ଶିବାନନ୍ଦ ଆଶ୍ରମ ପରିସରରୁ, କିଭଳି ଭାବରେ ଶିବାନନ୍ଦ ଆଶ୍ରମରେ ଯେଉଁ ସ୍ୱାମୀ ଶିବାନନ୍ଦଙ୍କର ଜନ୍ମ ଜୟନ୍ତୀ ଉତ୍ସବକୁ ପାଳନ କରାଯାଉଛି ଆଜିଠାରୁ, ଆସନ୍ତା 24 ତାରିଖ ଯାକେ ମଧ୍ୟ ପାଳନ କରାଯିବ।
ଏଠିକି ଏଠିକି।
ସେ ବିଷୟରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉ ଏବଂ ବିଭିନ୍ନ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ହେଉ, ସେ ବିଷୟରେ ବିଭିନ୍ନ ଭକ୍ତମାନେ ମନ୍ତବ୍ୟ ଦେଉଥିଲେ। ଯିଏ ମା ଥିଲେ, ଅଧ୍ୟକ୍ଷ ଥିଲେ, ସେ ମନ୍ତବ୍ୟ ଦେଉଥିଲେ, ସମ୍ପାଦକ ମଧ୍ୟ ମନ୍ତବ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ, ନମସ୍କାର।